ଜୟ ଜଗନ୍ନାଥ। ଆଜି ଥିଲା ଶେଷ ରଜ, ତ ଜଗାର ଲାଗିଲା ଡୋରି। ଆମେ ବାହାରି ପଡ଼ିଥିଲୁ ପୁରୀ, ତା ପୁଣି ଅଚାନକ ଦିନ 2:30 3ଟା ପାଖାପାଖିରେ ବାହାରି ପଡ଼ିଥିଲୁ। ବାଟରେ ଯିବା ସମୟରେ ଟିକେ ପଇଡ଼ ପାଣି ପିଇ ଦେଇଥିଲୁ। ପୁରୀ ଯିବା, ପଇଡ଼ ପାଣି ପିଇବାନି, ଏଟା ତ କେବେ ସମ୍ଭବ ନୁହେଁ। ପଇଡ଼ ପାଣି ବହୁତ ଥର ପିଇଛି, କିନ୍ତୁ ଆଜିର ପଇଡ଼ ପାଣି ବହୁତ ହିଁ ମିଠା ଥିଲା। ସେଥିପାଇଁ ପୁଅ ବି ଟିକେ ପଇଡ଼ ପାଣି ପିଇ ଦେଉଛି। ପଇଡ଼ ପାଣି ପିଇ ସାରିଲା ବେଳକୁ ଭାଇ ଆସି ପଚାରିଦେଲା, ଦେଇ କହିଲୁ ପଇଡ଼ ପାଣିଟା କେମିତି ଲାଗୁଛି? ମୁଁ କହିଲି ସତରେ ଆଜି ବହୁତ ମିଠା ଥିଲା। ସେ କହୁଥିଲା ଯେ ଆଜି କେଉଁ ଗୋଟେ କାନ୍ଦି ପଡ଼ିଯାଇଛି ଆମ ଭାଗ୍ୟରେ, ଯାହାକି ବହୁତ ମିଠା ଲାଗୁଛି। ବାହାରି ପଡ଼ିଥିଲୁ ସମୁଦ୍ର କୂଳ।
ଜୟ ଜଗନ୍ନାଥ। ଧନ, କୁଆଡ଼େ ଆସିଛ? ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ପାଖରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏପଟେ ରଥ କାମ ଚାଲିଛି। ଯେହେତୁ ରଥଯାତ୍ରା ରହିଲା ଆଉ ମାତ୍ର 10 ଦିନ, ତ ରଥ କାମ ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ପାଖରେ। ଏଇପଟେ ବି କାମ ଚାଲିଛି। ଏଇ ରଥଯାତ୍ରା ପାଇଁ ପୁରା ପେଣ୍ଟିଂ ହଉଛି ସବୁ। ହଁ, ସରିଲା, ବୁଲାବୁଲି ସରିଲା, ରଜ ବି ସରିଲା, ଆମେ ଚାଲିଲୁ ଏବେ ଘରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଚାଲିଲୁ ଘରକୁ। ଆସିଲା ବେଳକୁ ଦିନ ଥିଲା, ଯିବା ବେଳକୁ ଅନ୍ଧାର ହେଇଗଲାଣି। ତ ଏବେ ଘରକୁ ରାସ୍ତା ହବ।